ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଜାତୀୟ ସ୍ତରର ବହୁ ନେତା। ନବୀନ ପଟ୍ଟନାୟକଙ୍କୁ ଭଗବାନ ଶୀଘ୍ର ସୁସ୍ଥ କରନ୍ତୁ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। NCP Samajwadi party, NCP SP ସାଂସଦ ସୁପ୍ରିୟା ସୁଲେ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହେବା ନେଇ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପୋଷ୍ଟ କରି ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ସେହିପରି ନବୀନ ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁଣି ଥରେ ରାଜ୍ୟବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ ବୋଲି କହିଛନ୍ତି ଏନ୍ସିପିର ଯେ ସୁପ୍ରିମୋ ଶରଦ ପାୱାର। ଡିଏମ୍କେ ସାଂସଦ କାନିମୋଝି ମଧ୍ୟ ନବୀନଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ଆରଜେଡି ସାଂସଦ ମନୋଜ ଝା ବି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସବୁଠାରୁ ଜନପ୍ରିୟ ନେତା ତଥା ଓଡ଼ିଶାର ଲୋକପ୍ରିୟ ବ୍ରାଣ୍ଡ ଆମ୍ବାସଡର ଭାବରେ ନବୀନଙ୍କୁ ଦର୍ଶାଇ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଜ୍ୟବାସୀଙ୍କ ସେବାରେ ସେ ଦୀର୍ଘ ବର୍ଷ ଧରି ନିୟୋଜିତ କରିଛନ୍ତି ବୋଲି କହିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କାମନା କରିଛନ୍ତି।